ଉଠିଲା, ମୁଁ ଘରେ ଚୁଲି ଜଳୁନାହିଁ କି ଖାଇବା ଠିକ୍ ନାହିଁ, ଠିକ୍ ନାହିଁ। ଘର ଭିତରେ ମୋର ସବୁଦିନ କାନ୍ଦ ଭଳି ଚାଲିଛି। ସେ ଏକୁଟିଆ ସେଠି ପଡ଼ିଛି। ମୁଁ ଖାଲି ଦୁଇ ଓଳି ଯାଉଛି, ଦେଖି ଦେଖି ଆସୁଛି, କିନ୍ତୁ ମୋର ନାଚାର କିଛି କରିବାର ନାହିଁ। ଅଲରେଡ଼ି ମୁଁ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲିଣି। ସେ ଯେହେତୁ କଣ୍ଟିନ୍ୟୁଅସଲି 11 ତାରିଖରୁ ଆଇସିୟୁରେ ଅଛି, ତ ଆଇସିୟୁ ଚାର୍ଜ ମାନେ ଯେତେ ଜାଣୁଥିବେ ଆପଣମାନେ, ତ ସେଇ ମୁଁ ଖର୍ଚ୍ଚ ସକାଶେ ମୋର ଗୋଟେ ପଇସା ନାହିଁ। ମୁଁ ଡକ୍ଟରଙ୍କୁ ପଚାରିଲି, ଡକ୍ଟର ଯଦି କରୁଛନ୍ତି ପାରନ୍ତୁ ଇକ୍ମୋ ପାଇଁ ଯଦି ଚେଷ୍ଟା କରିବେ, ତ ମୁଁ ଇକ୍ମୋ ପାଇଁ ମୋତେ ତ ପଇସା ମାତ୍ର ନାହିଁ। ମୁଁ ତ ଭାବୁଛି ଯଦି ଆପଣଙ୍କ ମାଧ୍ୟମରେ କୌଣସି ସୁହୃଦୟ ବ୍ୟକ୍ତି ଆଗେଇ ଆସି ମୋତେ କିଛି ସାହାଯ୍ୟ କରନ୍ତେ, ତାହେଲେ ମୁଁ ଇକ୍ମୋ ଚିକିତ୍ସା କଲେ ମୋ ପୁଅ ତାଠୁ ବଞ୍ଚାନ୍ତି। ଏକ ତ ଏକମାତ୍ର ପୁଅ ରୋଜଗାରିଆ ଥିଲା, ସିଏ ମୋ ଅବସ୍ଥାରେ ପକେଇ ଯାଇଛି। ମୋ ମାତ୍ର ଅସମ୍ବଳ ଅବସ୍ଥାରେ ଅଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଯଦି ମୁଁ ସୁହୃଦୟ ବ୍ୟକ୍ତିଙ୍କୁ କିଛି ସାହାଯ୍ୟ ପାଆନ୍ତେ ଆପଣଙ୍କ ଥ୍ରୁରେ, ତାହେଲେ ମୁଁ ତାକୁ ଇକ୍ମୋ ଚିକିତ୍ସା କରିପାରନ୍ତି। ଆଟଲିଷ୍ଟ ପୁଅ ବାପ ହିସାବରେ ଭାଇ ଏତିକି କର୍ତ୍ତବ୍ୟ ମୋର ତ ଅଛି। ସେ ଦୃଷ୍ଟିରୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ସରକାରଙ୍କୁ ଅନୁରୋଧ କରୁଛି, ଯଦି କିଛି ସାହାଯ୍ୟ ମୋତେ ବାବଦରେ ଦିଅନ୍ତେ, ତାହେଲେ ଆଟଲିଷ୍ଟ ମୋ ପୁଅକୁ ବଞ୍ଚେଇ ପାରନ୍ତି। ଯେହେତୁ ମୋର ଏକମାତ୍ର ରୋଜଗାରିଆ ପୁଅ, ତାକୁ ହରାଇବା ଚାହୁଁନି, ତେଣୁ ମୋତେ ଟିକେ ସହଯୋଗ ଦରକାର ଆପଣଙ୍କର।
ବହୁତ କଷ୍ଟ ହେଉଛି ଜୀବନ ବଞ୍ଚିବା। ତେଣୁ ଲୋକମାନଙ୍କ ଜନସାଧାରଣ ଆଉ ସରକାରଙ୍କ ବିନୀତ ଅନୁରୋଧ କି ଆମକୁ ଏକ୍ମୋ ଚିକିତ୍ସା ପାଇଁ କିଛି ଟିକେ ସାହାଯ୍ୟ କରନ୍ତୁ। ଲୋକମାନେ ବହୁତ ସାହାଯ୍ୟ କରୁଛନ୍ତି, କିନ୍ତୁ ଆମେ ବି ଚାହୁଁଛୁ କି ଆମକୁ ବି ଟିକେ ସାହାଯ୍ୟ ସହଯୋଗ କରନ୍ତୁ। ସବୁଦିନ ଠାକୁରଙ୍କୁ ଡାକୁଛୁ କେମିତି ମୋ ସ୍ୱାମୀ ଶୀଘ୍ର ଭଲ ହେଇକି ପଳେଇ ଆସନ୍ତୁ। ଆଉ ସମସ୍ତଙ୍କୁ କହୁଛି କି ଠାକୁରଙ୍କୁ ଟିକେ ଡାକନ୍ତୁ ମୋ ସ୍ୱାମୀଙ୍କ ପାଇଁ। ଜୀବନ ବହୁତ କଷ୍ଟ ହେଲାଣି, ମାସେ ହେଲାଣି ସେ ଆଇସିୟୁରେ ହିଁ ଅଛନ୍ତି। ତାଙ୍କର ଅବସ୍ଥା ଟିକେ ବି ସୁଧୁରିନି। ତେଣୁ ସମସ୍ତଙ୍କୁ ଜନସାଧାରଣଙ୍କୁ ବିନୀତ ଅନୁରୋଧ କି ମୋତେ କିଛି ସାହାଯ୍ୟ ସହଯୋଗ କରନ୍ତୁ ଆଉ ଠାକୁରଙ୍କୁ ଡାକନ୍ତୁ କେମିତି ମୋ ସ୍ୱାମୀ ଶୀଘ୍ର ଭଲ ହେଇକି ଫେରିକି ପଳେଇ ଆସିବେ ଘରକୁ। ବହୁତ ଦୁଃଖରେ ସେ କହିଲେ, ମୁଁ ଆଉ ପାରୁନି, ତୁ ବାପା ମାଆଙ୍କୁ ଦେଖିବୁ କହୁଥିଲେ।